8 ତାରିଖରୁ ଆମର ଓଡ଼ିଶାର ସବୁ ଜିଲ୍ଲାରେ, ସବୁ ବ୍ଲକରେ ମଧ୍ୟ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିଲା ଏବଂ ରହିଛି ମଧ୍ୟ ଆଜି। ଗତକାଲି ଆମର ସରକାରଙ୍କ ତରଫରୁ ଆଲୋଚନା ପାଇଁ ଆମକୁ ଡକାଯାଇଥିଲା। ମାନନୀୟ ସଚିବ ଏବଂ ଅଫିସର୍ସ ମାନେ ବସିକି ଆମର ଆଲୋଚନା କରିଥିଲେ। ଆମର ଦାବି ଗୁଡ଼ିକୁ ମଧ୍ୟ ସକାରାତ୍ମକ ଭାବରେ ନେଇଛନ୍ତି ଏବଂ ଗୋଟେ ସବ୍ କମିଟି ମଧ୍ୟ ତିଆରି କରିଛନ୍ତି ଏବଂ ସେ ସବ୍ କମିଟିରେ ଆମର ଦାବିକୁ ଆଲୋଚନା କରିକି ଆନ୍ତଃମନ୍ତ୍ରୀସ୍ତରୀୟ କମିଟିକୁ ଦେବେ ଏବଂ ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀଙ୍କ ଦ୍ୱାରା ମଧ୍ୟ ତାକୁ କାର୍ଯ୍ୟ କରାଇବେ ବୋଲି ମଧ୍ୟ ଆମକୁ କାଲି ଶୁଣେଇଥିଲେ। ଆମକୁ ମଧ୍ୟ ଅପିଲ କରିଥିଲେ କରିବା ପାଇଁ, ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ। କିନ୍ତୁ ଆଜି ଷ୍ଟିଅରିଂ କମିଟି ବୈଠକ ଆମର ବସିଥିଲା ଏବଂ ଏଥିରେ ଯାହା ନିଷ୍ପତ୍ତି ହେଲା ଯେ ଆମେ ସରକାରଙ୍କର କାଲିର ଯେଉଁ ଆଲୋଚନାକୁ ସମ୍ମାନ ଦେଉଛୁ ଏବଂ ଆମକୁ ଯେଉଁ ଅପିଲ କରିଛନ୍ତି ତାକୁ ମଧ୍ୟ ଆମେ ବହୁତ ସମ୍ମାନ ଦେଉଛୁ। ସରକାରଙ୍କ ଉପରେ ଆମର ଭରସା ଅଛି ମଧ୍ୟ, ସେ ଆମର ଦାବିକୁ ପୂରଣ କରିବେ, ଆମର ଆଶା ଏବଂ ବିଶ୍ୱାସ ରଖିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମର ଦାବି ପୂରଣ ପାଇଁ ମଧ୍ୟ ହସ୍ତକ୍ଷେପ କରିବା ପାଇଁ ନିବେଦନ କରୁଛୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନଟା ଚାଲୁ ରହିବ ବୋଲି ଆଜି ସର୍ବସମ୍ମତିକ୍ରମେ ନିଷ୍ପତ୍ତି କରାଯାଇଛି।
ଯଦି ସରକାରଙ୍କ କଥାକୁ ସମ୍ମାନ ଦଉଛନ୍ତି, ସଚିବଙ୍କ କଥାକୁ ଯଦି ଗୁରୁତ୍ୱ ଦଉଛନ୍ତି, ତାହେଲେ ମାସ୍ ଲିଭ୍ରେ କାହିଁକି ରହୁଛନ୍ତି?
ଯେହେତୁ ଗୋଟେ ଘୋଷଣା ସଠିକ ଢଙ୍ଗରେ ହେଇପାରି ନାହିଁ, ତେଣୁ ଆମେ ଆନ୍ଦୋଳନକୁ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରର ହସ୍ତକ୍ଷେପ ପର୍ଯ୍ୟନ୍ତ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି କରିଛୁ।
ମାସ୍ ଲିଭ୍, ଯୋଉଟାକି ଇଂଲିଶରେ କହୁଛି ମାସ୍ ଲିଭ୍, ଓଡ଼ିଆରେ ସମୂହ ଛୁଟି। ତ ଆପଣମାନେ ସଫଳ କରି ଦେଖିବେ ଶୃଙ୍ଖଳାର ସହିତ। କୌଣସି ପ୍ରକାର ବିକୃତି ଏବଂ ଅରୁଚିକର ମନ୍ତବ୍ୟ ଦେଲେ ଆପଣମାନେ ତା ପାଇଁ ଦାୟୀ ରହିବେ। ଏହା ଯାହା ଆଜି ସ୍ପଷ୍ଟ ଭାବେ କୋର କମିଟିରେ ନିଷ୍ପତ୍ତି କରାଯାଇଛି। ସବୁ ସଂଗଠନର କର୍ମକର୍ତ୍ତା ତଳ ସ୍ତରରୁ ସମସ୍ତେ ପରସ୍ପରକୁ ସହଯୋଗ କରି ଆମେ ଆମ ଦାବିର ନିକଟତର ହେଇଛନ୍ତି, ତାକୁ କେମିତି ହାସଲ କରିବା ସେଥିପାଇଁ ସମସ୍ତଙ୍କର ପ୍ରୟାସ ବ୍ଲକ ସ୍ତରରେ ଜାରି ରହିବା ଦରକାର। ଧନ୍ୟବାଦ।
ଆପଣ ଶୁଣୁଥିଲେ ସିଧା ଚିତ୍ର ଏଇଠୁ ଶିକ୍ଷକ ଭବନରୁ ରାଜେଶ ଭାଇଙ୍କ ବାଇଟ୍। ଏବେ ଜ୍ୟୋତି ଭାଇଙ୍କର ଟିକେ ବାଇଟ୍ ନିଶ୍ଚିତ ନବା।
ଧନ୍ୟବାଦ। ଆଜି ଷ୍ଟିଅରିଂ କମିଟି, ରାଜ୍ୟ ଷ୍ଟିଅରିଂ କମିଟିରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶିକ୍ଷକମାନଙ୍କର ଦାବିକୁ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ପହଞ୍ଚି ଏବଂ ଆମ ଦାବି ନିଶ୍ଚିତ ଭାବରେ ଆମେ ହାସଲ କରିବା। ସେଇ ଦାବିକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ଆମେ ଆଉ ଟିକେ ଯେଉଁ ଗ୍ରାସ ରୁଟ୍ରୁ, ବ୍ଲକ ସ୍ତରରୁ ପ୍ରତ୍ୟେକ ବିଦ୍ୟାଳୟରେ ଆମେ ସମୂହ ଛୁଟି ନେଇ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ବସିବା ଏବଂ ଆମ ଦାବି ନିଶ୍ଚିତ ଭାବରେ ଆମେ ପୂରଣ କରିବା, ଏ ବିଶ୍ୱାସ ଆମର ଅଛି, ସଂଗଠନ ଅଛି ଏବଂ ସରକାରଙ୍କ ପାଖରେ ଯେଉଁ ଆମର ଦୃଢ଼ ନେତୃତ୍ୱ ଅଛନ୍ତି, ଆମର ବିଶ୍ୱାସ ଅଛି ଖୁବ୍ ଶୀଘ୍ର ଆମ ଦାବିକୁ ଆମେ ହାସଲ କରିବା। ଧନ୍ୟବାଦ।
ଆପଣ ଶୁଣୁଥିଲେ ଜ୍ୟୋତି ଭାଇଙ୍କର ବାଇଟ୍। ଏବେ ମୁଁ ବିକ୍ରମ ଭାଇଙ୍କଠାରୁ ଦୁଇ ପଦ ଶୁଣିବାକୁ ଚାହିଁବି। ମହାସଚିବ ଓକ୍ଟା ବିକ୍ରମ ଭାଇ ଏଠି ଉପସ୍ଥିତ ଅଛନ୍ତି। ଆଜି ବୋଧହୁଏ 7-8 ଘଣ୍ଟାର ମାନସ ମନ୍ଥନ ପରେ ଗୋଟେ ନିଷ୍କର୍ଷରେ ପହଞ୍ଚିଛି ଓଡ଼ିଶା ଶିକ୍ଷକଙ୍କୁ ନ୍ୟାୟ ଦେବା ପାଇଁ। ବିକ୍ରମ ଭାଇ।
ଓଡ଼ିଶାର ଶିକ୍ଷକ, ପ୍ରାଥମିକ ଶିକ୍ଷକଙ୍କର ଯେଉଁ ତିନି ଦଫା ଦାବି ନେଇକି 8 ତାରିଖରୁ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଥିଲା। କିଛି କିଛି ଜିଲ୍ଲାରେ ତାହା ଯେଉଁ ମାସ୍ ଲିଭ୍ରେ ପରିଣତ ହେଇସାରିଥିଲା। ଆଜି ରାଜ୍ୟସ୍ତରରୁ ତା ସମସ୍ତ 30 ଗୋଟି ଜିଲ୍ଲାରେ ମାସ୍ ଲିଭ୍ ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରିବାକୁ ରାଜ୍ୟ ସଂଘ ଆଜି ଆହ୍ୱାନ ଦେଇଛି, ଯାହା ସମସ୍ତ ଟିଭି ମିଡ଼ିଆରେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଯାଇଛି। ଆଶା ସମସ୍ତ ବ୍ଲକରେ ସମସ୍ତ ସଂଗଠନ ପରସ୍ପରକୁ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ଆମେ ଦାବିର ନିକଟତର ଅଛେ। ପ୍ରଭୁ ଜଗନ୍ନାଥ କରନ୍ତୁ ଆମ ଦାବି ଶୀଘ୍ର ପୂରଣ ହେଉ। ଧନ୍ୟବାଦ।
ଆପଣ ଶୁଣୁଥିଲେ ବିକ୍ରମ ଭାଇଙ୍କର ବାର୍ତ୍ତା। ଏବେ ପ୍ରମୋଦ ଭାଇଙ୍କର ବାର୍ତ୍ତା ନେବା। ସମ୍ବଲପୁର ଜିଲ୍ଲା ସଭାପତି ପ୍ରମୋଦ ଭାଇ, ଷ୍ଟିୟରିଂ କମିଟି ମେମ୍ବର।
ଆଜି ଏକ ସାରା ରାଜ୍ୟ ପାଇଁ ଗୋଟେ ଦୃଢ଼ ବାର୍ତ୍ତା ଯାଇଛି, ଯାହା ସାରା ଓଡ଼ିଶାର ଗୋଟେ ସାଧାରଣ ଶିକ୍ଷକ ଚାହୁଁଥିଲା ଯେ ଆମର AUPTF ସଂଘର ପେଡ୍ରେ ବା AUPTFର ନିଷ୍ପତ୍ତି କ୍ରମେ ଗୋଟେ ସାରା ରାଜ୍ୟକୁ ଦୃଢ଼ ବାର୍ତ୍ତା ଯାଉ ମାସ୍ ଲିଭ୍ ଉପରେ, ଯାହା ସାରା ଓଡ଼ିଶା ଆମର ଦାବି ବି ବହୁତ ନିକଟତର ଅଛି। ଗତକାଲି ମଧ୍ୟ ଏ ବାବଦରେ ଆଲୋଚନା ବି ସରିଯାଇଛି। ତଥାପି ଗୋଟେ କୌଣସି ନିଷ୍ପତ୍ତି ତାମାନେ ହେଇପାରିନାହିଁ। ଆମେ ଟିକେ ଦୃଢ଼ ପ୍ରତିଶ୍ରୁତି ଚାହିଁବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ କରିବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ତାଙ୍କର ହସ୍ତକ୍ଷେପ ପରେ ପର୍ଯ୍ୟନ୍ତ, ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ବ୍ଲକ ସ୍ତରରେ ମାସ୍ ଲିଭ୍ରେ, ସମୂହ ଛୁଟିରେ ରହି ଆମେ ଆନ୍ଦୋଳନକୁ ଜାରି ରଖିବା।
ଧନ୍ୟବାଦ ପ୍ରମୋଦ ଭାଇ। ଏବେ ଅଛନ୍ତି ଆମର ପଶ୍ଚିମ ଓଡ଼ିଶାର ଶିବଲାଲ ଭାଇ ଅଛନ୍ତି, ଏକ୍ସ କ୍ୟାଡର ଆସୋସିଏସନର ରାଜ୍ୟ ସଭାପତି ଶିବଲାଲ ଭାଇ।
ଆଜି ଆମ AUPTF ରେ ଥିବା ସମସ୍ତ ଷ୍ଟିଅରିଂ କମିଟି ମେମ୍ବର ଆଜି 3-4 ଘଣ୍ଟା ଖଣ୍ଡେ ଡିସ୍କସନ୍ ହେଇଛି। ଡିସ୍କସନ୍ ପରେ ନିର୍ଯାସରେ ପହଞ୍ଚି କିଏ CL ନେଇଛି, କିଏ ମାସ୍ ଲିଭ୍ ନେଇଛି।
ହେଲା, 314ଟା ବ୍ଲକରେ ଆଜି ଆମେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ, କାଲିଠୁ ମାସ୍ ଲିଭ୍ରେ ରହିବା ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆମର ଦାବି ପୂରଣ ନ କରୁଛନ୍ତି।
ଧନ୍ୟବାଦ। ଏବେ ନେବା ଆମେ ଓକ୍ଟାର କୋଷାଧ୍ୟକ୍ଷ ପବିତ୍ର ସାର୍ ଠାରୁ ଆମେ ନିଶ୍ଚିତ ଭାବରେ ବାର୍ତ୍ତା ନେବା। ପବିତ୍ର ସାର୍, ପୁରୀ ଜିଲ୍ଲା ଓକ୍ଟାର ରାଜ୍ୟ କୋଷାଧ୍ୟକ୍ଷ ପବିତ୍ର ସାର୍।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ଶିକ୍ଷକମାନଙ୍କର ଭାବାବେଗ, ଆମମାନଙ୍କର ଦୀର୍ଘ ଦିନର ନ୍ୟାଯ୍ୟ ଦାବି ହାସଲ ପାଇଁ ଯେଉଁ କାର୍ଯ୍ୟକ୍ରମ ଆଗକୁ ନିଆଯାଇଛି, ତାହା କଣ୍ଟିନ୍ୟୁ ରହିଲା। ତେଣୁ ଶିକ୍ଷକମାନେ ଏହି କାର୍ଯ୍ୟକ୍ରମକୁ ସମସ୍ତେ କିପରି ଭାବରେ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ଲଗାଇ ସଫଳ କରିବେ, ସମସ୍ତେ ସେଥିପାଇଁ ଚେଷ୍ଟା କରିବେ। ଆମେ ପୁରୀ ଜିଲ୍ଲାରେ ପୂର୍ବ ନିଷ୍ପତ୍ତି ଅନୁଯାୟୀ 8 ତାରିଖ ଠାରୁ ସମୂହ ଭାବରେ 11ଟି ବ୍ଲକରେ ଆମେ ମାସ୍ ଲିଭ୍ ନେଇ ବର୍ତ୍ତମାନ କାର୍ଯ୍ୟକ୍ରମ ଜାରି ରଖିଛୁ। ଆଜି ସାରା ଓଡ଼ିଶାକୁ ବାର୍ତ୍ତା ଗଲା, ସବୁ ସଂଗଠନର ଶୀର୍ଷ ନେତୃତ୍ୱମାନେ ବାର୍ତ୍ତା ପ୍ରଦାନ କଲେ। କାଲିଠାରୁ ସାରା ରାଜ୍ୟର 314 ବ୍ଲକରେ ସମୂହ ଛୁଟି ନେଇ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମରେ ଆମର ହସ୍ତକ୍ଷେପ କରି ପିଲା ଆମ ବିଦ୍ୟାଳୟକୁ ଫେରିବା ପାଇଁ ଯଥାଶୀଘ୍ର ଦାୟିତ୍ୱ ନେବେ ବୋଲି ଆମେ ମଧ୍ୟ ନିବେଦନ କରୁଛୁ।
ଆପଣ ଶୁଣୁଥିଲେ, ପୁରୀ ଜିଲ୍ଲାର ସମସ୍ତ ବ୍ଲକ ବର୍ତ୍ତମାନ ପବିତ୍ର ସାର୍ ଆଜି ଅଛନ୍ତି, ଜିଲ୍ଲାର କୋଷାଧ୍ୟକ୍ଷ ଅଛନ୍ତି, ସେମାନଙ୍କ ନେତୃତ୍ୱରେ ଜିଲ୍ଲା ସାମୂହିକ ଛୁଟିରେ ଆଗ୍ରେସିଭ ହେଇଛି। ମୁଁ ଧନ୍ୟବାଦ ଦେବି। ଆଉ ବଡ଼ ଭାଇଙ୍କର ଟିକେ ବାର୍ତ୍ତା ନେବି। ନିଶ୍ଚିତ ଭାବରେ ଆଜି କ'ଣ ନିଷ୍ପତ୍ତି ହେଇଛି, ସେ ବିଷୟରେ ଭାଇ କହିବେ।
ଶିକ୍ଷକ ତିନି ଦଫା ଦାବି ନେଇ ମାସ୍ ଲିଭ୍ରେ ଯିବେ ଏବଂ ଦାବି ପୂରଣ ହେଲା ପର୍ଯ୍ୟନ୍ତ ମାସ୍ ଲିଭ୍ରେ ରହିବା ପାଇଁ ଆଜିର ନିଷ୍ପତ୍ତି କରାଯାଇଛି।
ଧନ୍ୟବାଦ ଦେବି, ବଡ଼ ଭାଇକି ଧନ୍ୟବାଦ ଦେବି। ଏବେ ଆମେ ନିଶ୍ଚିତ ଭାବରେ ମଳୟ ସାର୍ଙ୍କର ବାର୍ତ୍ତା ନେବା। ମଳୟ ସାର୍ ନିଶ୍ଚିତ ଭାବରେ ତାଙ୍କର ବାର୍ତ୍ତା ରଖିବେ। ମଳୟ ସାର୍ଙ୍କ ବାର୍ତ୍ତା ନିଶ୍ଚିତ ନେବା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ସାଙ୍ଗଠନିକ ବୈଠକ, ରାଜ୍ୟସ୍ତରୀୟ ସଂଗଠନ ବୈଠକ ନିଷ୍ପତ୍ତି ହେଲା ଯେ ଯେଉଁ ଆନ୍ଦୋଳନ ଆମର ଚାଲିଛି, ଆସନ୍ତାକାଲି ଠାରୁ ସମ୍ପୂର୍ଣ୍ଣ ରୂପେ ଆନ୍ଦୋଳନ ଚାଲିବ ଶୃଙ୍ଖଳିତ ଢଙ୍ଗରେ, ଶୃଙ୍ଖଳିତ ଭାବେ, ଶୃଙ୍ଖଳିତ ଭାବରେ ଦାବି ପୂରଣ ନ ହେବା ଯାଏ, ଦାବି ପୂରଣ ନ ହେବା ଯାଏ ଏ ଆନ୍ଦୋଳନ ଜାରି ରଖିବେ। ଅନ୍ୟ ପକ୍ଷରେ ତୁରନ୍ତ ମୁଖ୍ୟମନ୍ତ୍ରୀ ମହୋଦୟ ଏଥିରେ ହସ୍ତକ୍ଷେପ କରି ଆମ ଶିକ୍ଷକମାନଙ୍କର ଦାବି ପୂରଣ କରନ୍ତୁ ବୋଲି ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୀବ୍ରତର କରିବା ପାଇଁ ଆସନ୍ତାକାଲି ଠାରୁ ମାସ୍ ଲିଭ୍ରେ ଆନ୍ଦୋଳନ କରାଯିବ ବୋଲି ରାଜ୍ୟ ତରଫରୁ ନିଷ୍ପତ୍ତି ନିଆଯିବ।
ଧନ୍ୟବାଦ ଦେବି। ଜମ୍ବେଶ୍ୱର ଭାଇ ଅଛନ୍ତି, ୟୁପିଟିଏଫ୍ ର ବରିଷ୍ଠ ନେତୃତ୍ୱ ମାନେ ଅଛନ୍ତି ଶିକ୍ଷକ ଭବନରେ। ଜମ୍ବେଶ୍ୱର ଭାଇଙ୍କର ବାର୍ତ୍ତା ନେବି। ଆଜି କ'ଣ କ'ଣ